ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଅତନୁ ସବ୍ୟସାଚୀ ନାୟକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କରଞ୍ଜ ଗ୍ରାମର ବ୍ରଜବନ୍ଧୁ ପାଠାଗାରର ଉଦ୍ଘାଟନ ଉତ୍ସବରେ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଯୋଗଦାନ କରିଥିଲେ। ଏହି ଉତ୍ସବରେ ବହୁ ସଂଖ୍ୟାରେ କର୍ମୀ ତଥା ଜନସାଧାରଣ ଆଜି ସ୍ୱାଗତ କରିବା ସହିତ ମଙ୍ଗଳା ଛକଠାରୁ ପୁଷ୍ପଗୁଚ୍ଛ ଓ ପୁଷ୍ପମାଳ ନେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
କରଞ୍ଜରେ ବହୁ ଉଦ୍ଘାଟନ ହେଲା। ବିଶେଷ କରି ଏଠି ଯେଉଁ ବ୍ରଜବନ୍ଧୁ ପାଠାଗାରଟି ହେଲା, ଏଟା ଗୋଟେ ଉନ୍ନତ ଧରଣର ପାଠାଗାର ଏବଂ ଯେଉଁଥିପାଇଁ ସରକାର ମଧ୍ୟ ଅର୍ଥ ଯୋଗାଇ ଦେଇଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ କେବଳ ଏଇଠି ନୁହେଁ, ମହାକାଳପଡ଼ାର ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଏଇଭଳି ଲାଇବ୍ରେରୀ ହେବାର।
ଏହି ଉତ୍ସବରେ ଯୋଗଦେଇ ମହାକାଳପଡ଼ାର ବିକାଶ ସମ୍ପର୍କରେ ଆଲୋକପାତ କରିଥିଲେ। ଜନସାଧାରଣ ଯୋଗ ଦେଇଥିଲେ ଏବଂ ପିଲାମାନେ କିପରି ଏହି ପାଠାଗାରରେ ସମସ୍ତ ପ୍ରକାର ପୁସ୍ତକ ପାଇପାରିବେ ତଥା ବିଜ୍ଞାନ, ଗଣିତ ଏବଂ ବଡ଼ ଲୋକଙ୍କ ଜୀବନୀ କଥା ଆଦି ପୁସ୍ତକ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ କିପରି 10 ମୌଜିର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ଏନେଇ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏହି ଉଦ୍ଘାଟନ ଉତ୍ସବରେ ପୂର୍ବତନ ସରପଞ୍ଚ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁବୋଧ କୁମାର ଲେଙ୍କା ସମସ୍ତ ପ୍ରକାର ସହଯୋଗ କରିଥିଲେ।
ମୁଁ ସୁବୋଧ କୁମାର ଲେଙ୍କା, ପୂର୍ବତନ ସରପଞ୍ଚ, ଜିଲ୍ଲା ପରିଷଦ ଏବଂ
ଆଜିର କ'ଣ କାର୍ଯ୍ୟକ୍ରମ?
ଆଜି ଆମର ସାତୋଟି ପ୍ରୋଗ୍ରାମ ଥିଲା ଉଦ୍ଘାଟନ କରିବାରେ। ମହାସଂଘ, ମହିଳା ମହାସଂଘର ଗୋବର୍ଦ୍ଧନପୁର ଗୋଷ୍ଠୀ କେନ୍ଦ୍ର, ଆପଣ ଅଙ୍ଗନବାଡ଼ି, ଆଉ କୋକାପଡ଼ା ଗୋଷ୍ଠୀ କେନ୍ଦ୍ର, ଆଉ ଈଶାଣେଶ୍ୱର ଗୋଷ୍ଠୀ କେନ୍ଦ୍ର, ଆଉ ବ୍ରଜବନ୍ଧୁ ପାଠାଗାର। ଯେଉଁ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟ ଶେଷ ହୋଇ ମାନ୍ୟବର ବିଧାୟକଙ୍କ ଦ୍ୱାରା ଉଦ୍ଘାଟିତ କରାଗଲା।
ଦୟାକରି ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ପ୍ରଶାସନ କରିଦିଏ। ଦୟାକରି ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ପ୍ରଶାସନ କରିଦିଏ।
ଆଉ ସ୍କୁଲ ଫୁଲ ସେଇ ସମୟରେ ମଧ୍ୟ ଡେଭଲପ୍ କରାଯାଇଛି। ଆପଣ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଦେଖୁଥିବେ ସ୍କୁଲର ଅନ୍ୟ ପ୍ରକାରର ସ୍କୁଲ ଏଇଠି ହେଲା ଯେଉଁ ସ୍କୁଲ। ତେଣୁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ଛୋଟ ପିଲାଙ୍କ ପାଇଁ ବହି ମଧ୍ୟ ରଖିବୁ ଏଠି, ବିଜ୍ଞାନ ହେଉ କିମ୍ବା ସାହିତ୍ୟ ହେଉ, ରାମାୟଣ, ସେଇ ଢଙ୍ଗର ମହାପୁରୁଷଙ୍କ ଜୀବନୀ, ଏ ପ୍ରକାର ବହି ରଖୁଛୁ, ଯେଉଁଟା ପିଲାମାନେ ପଢ଼ିଲେ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି।
ଏନେଇ ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଏବଂ ପୂର୍ବତନ ସରପଞ୍ଚ ତଥା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁବୋଧ କୁମାର ଲେଙ୍କା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସମସ୍ତଙ୍କୁ ହାତ ଦେଖୁ ଯେ ପଞ୍ଚାୟତ ଏମିତି ହେଇପାରେ। ମୋର ଅନୁରୋଧ କୁଟୁକୁ, ଯିଏ ଭତ୍ତା ପାଇନାହାନ୍ତି, ବୟସ ହେଇଛି, ସେଠି ଭତ୍ତା ପାଆନ୍ତୁ। କେହି ଗୋଟେ ଲୋକ କୁହନ୍ତୁନି ମୁଁ ଭତ୍ତା ପାଇବି ପାଇବି। ଯିଏ ଘରରୁ ବଞ୍ଚିତ ହେଇଛନ୍ତି, ଗରିବ ଲୋକ, ସେମାନେ କେମିତି ଘର ପାଇବେ ତାର ବ୍ୟବସ୍ଥା ହଉ ଏ ପଞ୍ଚାୟତରେ।
ମୋ ବଡ଼କଳ ଗ୍ରାମ ପଞ୍ଚାୟତ ଯୁବ ସମାଜ।
ଆପଣ ଆଜି ବିଜେପି ଦଳ ଛାଡ଼ିକିରି ବିଜେପିରେ ଆନୁଷ୍ଠାନିକ ଭାବେ ଯୋଗ ଦେଲେ, ସେ ବିଷୟରେ କିଛି କହିବେ?
ମୁଁ ଜଣେ ପ୍ରବାସୀ ଦାଦନ ଶ୍ରମିକ, ବାହାର ରାଜ୍ୟରେ ରହେ। ଦୀର୍ଘ 20 ବର୍ଷ ଅପେକ୍ଷାର ଆଜି ଅନ୍ତିମ ଘଟିଛି। ବିଜେପି ଦଳରେ ରହିକି ଯେଉଁ କଷ୍ଟ ଅନୁତାପ କରି କରି ଆଜି ମୁଁ ବିଜେପି ସହିତ ସାମିଲ ହେଲି। ଏହି ଦଳରେ ଜଏନ୍ ହେଲି।
ଆଜିର ଦିନରେ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ବିଜେପିକି ଛାଡ଼ିବାର ଉଦ୍ଦେଶ୍ୟ କ'ଣ?
ବିଜେପି ଦଳ ହେଉଛି ଗୋଟେ କର୍ମକୁଡ଼ିଆ, ମାନେ ଘର ଭଙ୍ଗା ଦଳ। ସେଥିପାଇଁ ମୁଁ ବିଜେପି ଦଳକୁ ଆଜି ଛାଡ଼ିକିରି
କେନ୍ଦ୍ରାପଡ଼ା ଜିଲ୍ଲାରୁ ନମିତା ନାୟକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।